ଜାପାନର ଏକ ରେସ୍ତୋରାଁରେ କାମ କରୁଥିବା ବେଳେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇ ଦୁଇ ଜଣ ଓଡ଼ିଆ କାରିଗରଙ୍କର ମୃତ୍ୟୁ ହୋଇଛି। ଗତ ଜାନୁଆରୀ 29 ତାରିଖରେ ଏହି ଦୁର୍ଘଟଣା ଘଟିଥିବା ବେଳେ 30 ତାରିଖ ଦିନ ତାଙ୍କ ପରିବାର ଲୋକେ ଏନେଇ ଖବର ପାଇଛନ୍ତି। ତେବେ ଏହି ଦୁଇ ଓଡ଼ିଆ ମୃତକ ହେଲେ ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ପଠାନ ମହଲା ବସ୍ତିର ଶେଖ ବେହରୁଦ୍ଦିନ ଏବଂ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କେଶବା କମର୍ଦା ଅଞ୍ଚଳର ଶେଖ ମମତାଜ। ଜାପାନର କାମାଟା ପୋଲିସ ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ ମୃତକଙ୍କ ମରଶରୀର ଏଯାଏଁ ଆସିପାରିନି। ଜାପାନରୁ ମୃତ ମରଶରୀର ଆଣିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଅର୍ଥ ଅଭାବରୁ ମୃତ ଶରୀରକୁ ପରିବାର ଲୋକେ ଆଣିବା ପାଇଁ ଅସମର୍ଥ ଅଛନ୍ତି। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି ଉଭୟ ମୃତକଙ୍କ ପରିବାର ଲୋକେ।
ଆମେ ଓଡ଼ିଶା ସରକାରକୁ ଆମେ ଜଣାଉଛୁ କି ଆମ ଶବଟା ସେ ଆଣିକି ଦୟାକରି ଆଣିକି ଏଠି ପହଞ୍ଚେଇ ଦିଅନ୍ତୁ, ଆମେ ଦେଖିମୁ। ମୋତେ 70 71 ବୟସ ହେଇଗଲା, ମୋ ଆଖିକୁ ଦୁଶୁନାହିଁ। ପିଲା ଆମକୁ ପୋଷାପୋଷି କରୁଥିଲେ, ବଡ଼ ପୁଅ ସେ ଥିଲା, ଦୁଇଟା ନା ତିନିଟା ନାତି ଅଛନ୍ତି।
ଆଉ ଆମେ ଭାରତ ସରକାରରୁ ଆଉ ଯେଉଁ ଜାପାନ ସରକାରରୁ ଆମେ ଅନୁରୋଧ କରୁଛୁ ଯେ ଆମ ବାପାର ମୃତ୍ୟୁ ଆମ ପାଖକୁ ପହଞ୍ଚାଇ ଦିଅନ୍ତି, ଆଉ ମୃତଦେହ ଆମ ପାଖକୁ ପହଞ୍ଚାଇ ଦିଅନ୍ତି।